ଆସନ୍ତୁ ଜାଣିବା ଖାଣ୍ଟି ଓଡ଼ିଆ ଭାବରେ ଚୁନା ମାଛ ପତ୍ରପୋଡ଼ା। ପ୍ରଥମେ ସଫା କରିଦେବେ ଆପଣ ଚୁନା ମାଛ ଗୁଡ଼ାକୁ ଏଇଭଳି ଭାବରେ। ତାପରେ ଆପଣମାନେ ବେସର ବାଟିଦେବେ, କଞ୍ଚା ଲଙ୍କା, ରସୁଣ, ସୋରିଷ, ଅଦା ପକାଇ ଭଲ ଭାବରେ ପୁରା ଏଇଭଳିଆ ପୁରା ପେଷ୍ଟ କରିଦେବେ ଶିଳରେ। ଦେଖୁଥିବେ କେମିତି କେଉଁ ଭାବରେ ତାକୁ ପ୍ରୋସେସ୍ ଚାଲିଛି, ପୁରା ପୁରା ପ୍ଲେନ୍ ହେଇଯିବ। ଦେଖୁଥିବେ ପୁରା ଗ୍ରାଇଣ୍ଡ ହେଲା ଭଳିଆ। ଦେଖନ୍ତୁ ଆସିଗଲା। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ କାଢ଼ିଦେବେ ଏଇଭଳିଆ। ତାପରେ ଲୁଣ, ତାପରେ ଲଙ୍କା ଗୁଣ୍ଡ, ତାପରେ ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ଆମେ ନେଇଛୁ ଏଥିରେ। ତାପରେ ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଏଇଭଳି ଭାବରେ ଦେଖୁଥିବେ, ଟିକେ ସୋରିଷ ତେଲ ପକାଇଦେବେ ଆପଣ। ସୋରିଷ ତେଲ ପକାଇକି ସବୁ ତାପରେ ଆପଣ ଦେଖୁଥିବେ ମିଶାଇ ଦେବେ, ମିକ୍ସ କରିଦେବେ ପୁରା ଏଇଭଳି ଭାବରେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଶାଳୁଆ ପତ୍ର। ଦେଖୁଥିବେ ଶାଳୁଆ ପତ୍ର ଅଣା ହେଉଛି, ଶାଳୁଆ ପତ୍ର ଦରକାର। ଶାଳୁଆ ପତ୍ରକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ତାକୁ ପୁଡ଼ିଆ କରିଦେବେ ଏଇଭଳି ଭାବରେ। ଦେଖୁଥିବେ ପୁଡ଼ିଆ କରିଦେବେ। ପୁଡ଼ିଆ କରିକି ଚାରିପଟ ତାକୁ ପୁରା ବନ୍ଦ କରିଦେବେ। ଖଲି ଯେଭଳିଆ ସିଅନ୍ତି ସେଇଭଳିଆ ପୁରା ବନ୍ଦ କରିଦେବେ ଚାରିପଟୁ। ଦେଖୁଥିବେ ଏଇଭଳିଆ। ତାପରେ ଆପଣମାନେ ୟାକୁ ନେକ୍ସଟ ଚୁଲିକି ନେବେ। ଚୁଲି ବା ଯେକୌଣସି ନିଆଁରେ ନେଇକି ୟାକୁ ରଖିବେ। ଆମର ହେଇଗଲା ଇଏ। ବର୍ତ୍ତମାନ ଆକୁ ଚୁଲିରେ ନେଇକି ପକା ହେବ। ଦେଖୁଥିବେ ଭଲ ଟିକେ ନିଆଁ ଥିବ, ଏଇଭଳି ଭାବରେ ଆକୁ ନେଇକି ପୋତି ଦେବେ। ଆ ଉପରେ ନିଆଁ ପକାଇଦେବେ ଏଇଭଳି ଭାବରେ। ଦେଖନ୍ତୁ ପୁରା ଖାଣ୍ଟି ଓଡ଼ିଆ ପଦ୍ଧତିରେ ଚୁନା ମାଛ ପତ୍ର ପୋଡ଼ା, ପୁଣି ସେ ଶାଳୁଆ ପତ୍ରରେ। ଦେଖନ୍ତୁ ପ୍ରାୟ 20-25 ମିନିଟ୍ ପରେ ତାକୁ ବାହାର କରିଦେବେ। ଏଇଭଳି ଭାବରେ ହେଇଯାଇଥିବ। ତାକୁ ତାପରେ ଚୁଲିରୁ ଆଣିବେ ହାରି। ଚୁଲିରୁ ନେଇ ଆସିଲା ପରେ ଆପଣ ଏକ ଯେକୌଣସି ପାତ୍ରକୁ ବାହାର କରିବେ। ଯେଭଳି ଭାବରେ ଆପଣ ସିଲେଇ କରିଥିବେ ସେଗୁଡ଼ା କାଢ଼ିଦେବେ। କାଢ଼ିଦେଲା ପରେ ଦେଖିବେ କିଭଳି ଭାବରେ କଲର୍ ଆଉ କେମିତି ସ୍ମେଲ୍ ଆସୁଥିବ, ପୁରା ଅଲଗା ପ୍ରକାର। ଆପଣ ଖାଇକି ଟେଷ୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଦେଖନ୍ତୁ ପୁରା ସ୍ମେଲ୍ ତ ଅଲଗା ପ୍ରକାର ପୁରା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ତ ବାସ୍ ଆଜି ପାଇଁ ଏତିକି ରହୁଛି। ନମସ୍କାର।